Hi, good morning everyone. My name is Zakesh and you are watching Raccoon Vlogs. ତ ଆଜି ହେଉଛି ଦଶହରା, यानी କି ବିଜୟା ଦଶମୀ। ତ ଆପଣ ସମସ୍ତଙ୍କୁ ଦଶହରା ବିଜୟା ଦଶମୀର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ ସକାଳୁ ମୁଁ ଏବେ ଗାଧେଇକି ଏବେ ନର୍ମାଲି ଅଛି ଏବେ ଘରେ। ତ କୁଆଡ଼େ ପ୍ଲାନିଂ ହେଇନି ଆଜି କିଛି କୁଆଡ଼େ, ବଟ୍ ଇଭିନିଂରେ ଆଜି ଗୋଟେ ଫିଷ୍ଟ ଅଛି ସାଙ୍ଗମାନଙ୍କ ସହିତ। ଫିଷ୍ଟଟା ଏଥିପାଇଁ ଅଛି କାହିଁକିନା ଗୋଟେ ବ୍ୟାଡ଼୍ ନ୍ୟୁଜ୍, ଭବାନୀ ସମସ୍ତେ ଜାଣିଥିବେ, ବ୍ଲଗ୍ରେ ବାର ବାର ତାର ମୋର ଅଧିକ ବୁଲାବୁଲି କରିଛୁ। ଆଉ ତ ସିଏ ଏବେ ଶ୍ରୀଲଙ୍କା ପଳାଉଛି। ତ ସିଏ ଗୋଟେ ସର୍ଟଲିଷ୍ଟେଡ଼ ହେଇଛି ସେଠିକା ଗୋଟେ ଷ୍ଟିଲ୍ କମ୍ପାନୀରେ। ତ ସିଏ ଏବେ ଶ୍ରୀଲଙ୍କା ଟ୍ରାଭେଲ୍ କରିବ କାଲି। ତ କାଲି ଇଭିନିଂରେ ତାର ଟ୍ରେନ୍ ଅଛି ଚେନ୍ନାଇକୁ, ଚେନ୍ନାଇରୁ ସେ ପୁଣି ଫ୍ଲାଇଟ୍ରେ ଯିବ ଶ୍ରୀଲଙ୍କା। ତ ସେଇଥିପାଇଁ ଗୋଟେ ଫେରୱେଲ୍ ଟାଇପ୍ର ଗୋଟେ ଫିଷ୍ଟ ରହୁଛି ଆଜି ରାତିରେ। ଆଉ ଏବେ ତ କିଛି ପ୍ଲାନ୍ ନାହିଁ, ଏବେ ଘରେ ଅଛି ପିଲା। ଆଉ ଦଶହରା ଯେଉଁ ଆମର ଯେଉଁଟା ହୁଏ କି ଗୋଟେ ୟୁନିକ୍ ଫେଷ୍ଟିଭାଲ୍, ପୂର୍ବ ଭିଡ଼ିଓରେ ମୁଁ କହିଥିଲି ଗୋଟେ ୟୁନିକ୍ କଲଚର୍ ଆମ ଏପଟେ ହୁଏ। ତ ସେଇଟା ବି ଆଜି ବୋଧେ ହେବନି କି ପୂର୍ବରୁ ହେଇଯିବ, ମାନେ ଦିନରେ ହେଇଯିବ, because COVID-19, Covid ପାଇଁ ଅଧିକ ଭିଡ଼ ହେବ ସେଇଟା ଯଦି ଇଭିନିଂ କି 4ଟା ବେଳେ କରାଯାଏ। ତ ସେଇଟା ଟାଇମ୍ଟା ବାହାରୁ ଡିକ୍ଲେୟାର ହେଇନି କି କେତେବେଳେ ହେବ, but I will try to go there and make a video for you people. But ଦେଖିବା କ'ଣ ହେଉଛି। ଆଉ ଏଇଆ ହିଁ କଥା। ତ ଭବାନୀ ପଳାଉଛି, ତ ବହୁତ ମାନେ ଗୋଟେ ଭ୍ୟାକ୍ୟୁମ୍ କ୍ରିଏଟ୍ ହେଇଯିବ ମୋ ଲାଇଫ୍ରେ। ଆକ୍ଚୁଆଲି ଯାହା ବି ପ୍ରୋବ୍ଲେମ୍ ହୁଏ, ଭାଇ କଲ୍ କରିଦେବ, ଭାଇ ପୁରା ସର୍ଟ ଆଉଟ୍ କରିଦେବ ସବୁ ପ୍ରୋବ୍ଲେମ୍ ହେଲା। ତ ଗୋଟେ କିଛି ଦିନ ହେବ, ମାନେ ଯେ କୋଭିଡ଼ ପରଠୁ ମୁଁ ଯେବେ ଆସି ଘରେ ଅଛି, ତ ସେବେଠୁ ଗୋଟେ ପ୍ରକାର ସେ ଷ୍ଟ୍ରେଙ୍ଗ ଥିଲା ମୋର। ତ ଏନି ହାଉ ଚାଲ, ଯିଏ ବି ମାନେ ଲାଇଫ୍ରେ ସେ କିଛି ଭଲ କରିବା ପାଇଁ ସେଠିକି ଯାଉଛି, ତ ଭଲ କଥା, କିଛି ପ୍ରୋବ୍ଲେମ୍ ନାହିଁ। ବଟ୍ ଟିକେ ଟିକେ ମନ ଦୁଃଖ ହେଉଛି, ଆଉ ଛାଡ଼, ସେଇଟା ଚଳିବ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ମୁଁ ଏଇ ଆଶା କରୁଛି କି ସେ ଭଲରେ ଯାଇକି ପୁଣି ବ୍ୟାକ୍ କରୁ, because ତାର 2 ଇୟର୍ ବଣ୍ଡ ଅଛି, 2 ଇୟର୍ ପରେ ହିଁ ସେ ପୁଣି ଇଣ୍ଡିଆ ଆସିବ। ତ ମୁଁ ଏଇଆ ଚାହୁଁଛି ସେ ଭଲରେ ଯାଇକି ଆସୁ, ମୁଁ ଭଗବାନଙ୍କୁ ଏହା ପ୍ରାର୍ଥନା କରୁଛି। ତ ଚାଲନ୍ତୁ ଯିବା, ଯାହା ସବୁ ଆଜି ଡେରେ କିଛି ଭଲ ହେବ ଆଉ ମୋତେ ଲାଗିବ କି ଆପଣମାନେ ଜାଣିବା ଦରକାର, ଦେଖିବା ଦରକାର ଆଉ ଇଣ୍ଟରେଷ୍ଟିଂ, ତ ସେଇଟା ହିଁ ବ୍ଲଗ୍ରେ ଦେଖିବେ ଆପଣମାନେ। ତ ଚାଲନ୍ତୁ। ଏବେ ମୁଁ ଅଛି ଆମ ଗାଁ ରାସ୍ତା ପାଖରେ, ଏଇଟା ନୂଆ ତିଆରି ହେଉଛି, ଆପଣ ପ୍ରିଭିୟସ୍ ବ୍ଲଗ୍ରେ ବି ଦେଖିଥିବେ। ତ ମୁଁ ଏବେ ଯାଉଛି ଆମ ପାଖ ମାର୍କେଟ ଯେଉଁଟା ହେଉଛି ଅର୍ଣ୍ଣପାଳ, ତ ଯାଇକି ବୁଲାବୁଲି କରିକି ଆସିବା।
ତାହେଲେ ସେମାନେ ଆସି ଏଠାରେ ଉପସ୍ଥିତ ହୁଅନ୍ତୁ। ବନ୍ଦାପନା କରାଯିବ, ଭୋଗ ଲାଗି ହେବ ମଣ୍ଡା ପିଠାଙ୍କୁ। ଗାଁର ପିଲାମାନେ ଅନେକ ଦିନରେ କୋଉ ସମୟରେ ବଳଦ ଆସିଲେ, ବଳଦ ଆସିଲେ। ମାତ୍ର 2ରୁ 3 ବର୍ଷ ଆସିଥିଲେ। ଏ ବର୍ଷ ମଧ୍ୟ କଟକଣା ସତ୍ତ୍ୱେ ଆମେ ସାତଟି ବଳଦ।
ହରି ବୋଲ।
ଦଉ ଦଉ ଦଉ, ଚାଲ। ହାଇ ଏଭ୍ରିୱାନ୍, ତ ଆପଣ ଦେଖିଥିବେ ଯେଉଁ ଦଶହରାର ଆମର ଯେଉଁ ଗୋଟେ ନୂଆ କଲଚର୍ କହିଥିଲି, ସେଇଟା ବି ମୁଁ ଯାଇକି ସୁଟ୍ କରିଥିଲି। ଆଉ ଭିଡ଼ିଓରେ ତ ଆପଣ ଦେଖି ସାରିଥିବେ। ବାକି ମୁଁ ଏବେ ଅଛି ଆମ ଫାର୍ମ ହାଉସ୍ରେ। କାହିଁକି ଅଛି? Because ଭାଇର କିଛି ଅଫିସ୍ ଷ୍ଟାଫ୍ ଆସୁଛନ୍ତି ଏଠିକି ଖାଇବାକୁ, ତ ସେମାନଙ୍କ ପାଇଁ ମୁଁ ରୋଷେଇ କରୁଥିଲି। ତାମାନେ ମୁଁ ଗୋଟେ ବଢ଼ିଆ ରୋଷେଇଆ ନା? ବାକି ସେମିତି କିଛି ନୁହେଁ, ଏମିତି ଗୋଟେ କାମ ଚଳାଇବା ପାଇଁ ଗୋଟେ ରୋଷେଇ କରୁଥିଲି ଚିକେନ୍। ଆଉ ମୋ ସହିତ ଅଛନ୍ତି ଆହୁରି 2 ଜଣ, ତ ସେମାନଙ୍କୁ ଦେଖେଇବି, ଚାଲନ୍ତୁ। ହଁ, ଆଉ ଯେଉଁ ନୂଆ କଲଚର୍ ବିଷୟରେ କି, ହଁ, ଯେଉଁ ସେକେଣ୍ଡ ମେଢ଼ଟା ଯେଉଁଟା ଥିଲା, ଆମେ ଯାଇଥିଲେ ବ୍ଲଗ୍ରେ ଦୁର୍ଗା ପୂଜା ଅଷ୍ଟମୀ ଦିନ, ତ ସେଠି ଅଲରେଡ଼ି ସରିଯାଇଥିଲା ସକାଳୁ ସକାଳୁ ଦଶହରା, ମାନେ ସରି, ଯେଉଁ ଦଶହରା ବଳଦଟା, ସେ ଯେଉଁ ପ୍ରୋଗ୍ରାମଟା ହୁଏ ଗୋଟେ କଲଚର୍ଟା, ସେଇଟା ସରିଯାଇଥିଲା। ତ ମୁଁ ଆସିକି ଏପଟେ ଆମର ଯେଉଁ ଗାଁ ପାଖରେ ଯେଉଁଟା ଥିଲା, ସେଠି ସେଇଟା ଯେଉଁ ହେଉଥିଲା, ସେଇଠି ମୁଁ ସବୁ ଭିଡ଼ିଓ ଗୁଡ଼ା ବନେଇଲି। ଆଉ ଦଶହରା ବଳଦ ଥିଲା, ସେଇଠି ଜଣେ ବି ବୋଧେ ଜଣଙ୍କୁ ଯେଉଁଟା ଦାସୀ ବୋଲି କୁହନ୍ତି, ମାନେ ଭଗବାନ ଦେହକୁ ଆସନ୍ତି ମଣିଷ ଦେହକୁ, ଆଉ ସେଇଟା ବି ଜଣଙ୍କ ଦେହକୁ ଆସିଲା ବୋଲି ସମସ୍ତେ କହିଲେ। ସେଇଟା ବି ପକେଇଥିଲେ, ଯେଉଁ ଜଣେ ମାନେ ମହିଳା ଜଣେ ନାଚୁଥିଲେ, ସେଇଟା ସମସ୍ତେ କହିଲେ କି ତାଙ୍କ ଦେହକୁ ଆସିଥିଲା ଭଗବାନ। ବଟ୍ ମାନେ ମୋର ସେ ଉପରେ କିଛି ମାନେ ବିଲିଭ୍ ନାହିଁ ତ କହିପାରିବିନି, ବଟ୍ ମୁଁ କିଛି ଭ୍ୟୁ ଦେବାକୁ ସେଥିରେ ଚାହୁଁନି। ଲୋକମାନଙ୍କ ବିଶ୍ୱାସ ଅଛି ସେଥିରେ, ମେ ବି ସତ ହେଇଥାଇପାରେ। ଏଇ ହେଉଛି କଥା। ତ ମୁଁ ଏବେ ଅଛି ଆମ ଫାର୍ମ ହାଉସ୍ରେ, ଆମ ଫାର୍ମ ହାଉସ୍ ଏଇଟା। ତ ଚାଲନ୍ତୁ ଯିବା। ମୋ ସହିତ ଆଉ 2 ଜଣ ଅଛନ୍ତି। କିଏ କିଏ ଅଛନ୍ତି? ଫାର୍ଷ୍ଟ ୱାନ୍ ହେଉଛି ସିତୁ, ଆଉ ସେକେଣ୍ଡ ହେଉଛି ସୁରଜ, ମାନେ ମୋ ଭଣଜା, ସେ ବି ଆସିଛି। ତ ଆମ ରୋଷେଇ ଏବେ ଚାଲିଛି। ସୁରଜ ଚିକେନ୍ ପାଖରେ ବସିକି ରୋଷେଇ କରୁଛି, ମୁଁ ଏପଟେ ବୁଲୁଛି। ତ ଚାଲନ୍ତୁ ସେମାନଙ୍କୁ ବି ଦେଖେଇବା। ଏଇଠି ଦେଖ ସିତୁ, ଜେନା ଜେନା ବାବୁ ବସିଛନ୍ତି। ଏଇଟା ସୁରଜ ରୋଷେଇ କରୁଛି ଚିକେନ୍, ଖାଇବେ ଯଦି ଆସନ୍ତୁ। ଆମର ସିତୁ ବାବୁ ଏଇଟା ବନେଇଛନ୍ତି ନିଜ ହାତରେ, ବହୁତ ହି ସୁନ୍ଦର ହେଇଛି ସାଲାଡ଼, ଦେଖି ଜଣା ପଡ଼ୁଥିବ। ଆଉ ଏଥିରେ ଚିକେନ୍ ହେଉଛି, ସୁରଜ ବନେଇଛି ଚିକେନ୍ କଷା ଏବେ ଚାଲିଛି। ସିତୁ ବାବୁ ବସିକି ଯାତ୍ରା ଦେଖୁଛନ୍ତି। ସେ ଗୋଟେ ବହୁତ ବଡ଼ ଯାତ୍ରା ପ୍ରେମୀ। ସାର୍, ଟିକେ ଗୋଟେ ଯାତ୍ରା ଡାଇଲଗଟେ କହିଦେବେ। ଯାତ୍ରା ପାଗଳ ସିତୁ।
ଯୋଉ ନିନ୍ଦା ଅପବାଦ ଉଠିଛି, ସେ କଥାଟା କଣ ସତ? ଏ ମା, ଏ ତୋ ପ୍ରଶ୍ନର ଉତ୍ତର ଦେବା ପୂର୍ବରୁ
ଚିକେନ୍ କରି ଆମର ଏବେ ହେଇଯାଇଛି।
ସେକା ପାମ୍ପଡ଼ ବି ହେଇଯାଇଛି।
ତେଲ ଗରମ ହେଉଛି, ପାମ୍ପଡ଼ ଛଣା ହେବ। ଆଉ ଏଇଟା ଏତେ ବଡ଼ ଯେଉଁ ମାନେ ବିଗ୍, ଏତେ ବଡ଼ ବଡ଼ ରିସ୍କ ନେଇଛନ୍ତି ସିତୁ ଏଇ ଯେଉଁ ପାମ୍ପଡ଼ ଛାଣିବାର, ମାନେ ବହୁତ ବଡ଼ ଗୋଟେ କାମ ସିଏ ଆଜି ନିଭଉଛନ୍ତି।
ଇଏ କାଇଁ କାଠି?
ଆପଣ କ'ଣ କ'ଣ ବ୍ୟବହାର କରିବେ ପାମ୍ପଡ଼ ଛାଣିବାରେ?
ତେଲ, ପାମ୍ପଡ଼, ଆଉ ଗୋଟେ ଯୋଉ କାଠି ଦରକାର, ଯୋଉ ଚିମୁଡ଼ା ଚିମୁଡ଼ା କାଠି କାଇଁ?
ଅଲଜ୍ଜା, ଖରାପ ଲାଗୁନି ନା କହୁଛୁ? ହୁଁ, ଏ ତ ଇଏ ତ ଚିମୁଡ଼ା କାଠି ସବୁ ନେଇକି ଆସିବେ, ତୁ ପାମ୍ପଡ଼ ଛାଣିବୁ। ଲେମ୍ବୁ ଚିପୁଡ଼ିବା ପାଇଁ କହୁଛି, ଲେମ୍ବୁ ଚିପୁଡ଼ା ମେସିନ୍ ଆଣିଛୁ ନା?
ଉଠୁଥିବା ପାମ୍ପଡ଼ ଜାଣିପାରିଲା ନା? ରୋଷେଇ କରିବି।
क्या ରୋଷେଇଆ ବନାଏଗା ରେ ତୁ?
ବେଜିତି କରିବ ନା ବ୍ଲଗରେ? ପାଗଳ ଭଳିଆ କଥା ତ ମୁଁ ତ ଅନସବସ୍କ୍ରାଇବ କରିଦେବି।
ଅନସବସ୍କ୍ରାଇବ।
ମ୍ୟାଡ଼ାମ, ମୁଁ ଯାଇ ଡାକିକି ଆଣୁ, ତାପରେ ଆମେ ବସିଯିବା ଆଉ।
ହୁଁ।
ବୁଝିଲୁ?
ହାଏ, ତ ଆଜିର ଦିନକୁ ଏଇଠି ଏଣ୍ଡ କରିବା ଆଉ ଏଇ ବ୍ଲଗ୍କୁ ବି। ଆଉ ଆମର ଯେଉଁଟା ଇଭିନିଂରେ ଗୋଟେ ଫିଷ୍ଟ କରିବାର ଥିଲା କହିଥିଲି, ତ ସେଇଟା କ୍ୟାନସଲ୍ ହେଇଗଲା, କାହିଁକିନା ବହୁତ ଟାୟାର୍ଡ଼ ହେଇଯାଇଥିଲୁ ଖରାବେଳେ ରୋଷେଇ ରୋଷେଇ କରିକି ସବୁ। ତ ଆମେ ଟିକେ ଇଭିନିଂରେ ବୁଲାବୁଲି କରିବାକୁ ପଳେଇଲୁ ଭଦ୍ରକ ଆଡ଼େ। ତ ବୁଲାବୁଲି କରିକି ଆସିଲୁ। ଆଉ ମୁଁ ସେଇଠି ଯେଉଁ ହେଲା ଭାଇ ଆଉ ଷ୍ଟାଫ୍ ମାନେ ଆସିଥିଲେ, ତ ସେଇଠି ଭିଡ଼ିଓ ବନେଇ ହେଲାନି। ବାଢ଼ି ସାରିବା ପରେ ଯେଉଁ ଟିକେ ଟାଇମ୍ ମିଳିଲା, ସେଥିରେ ଗୋଟେ ଭିଡ଼ିଓ ବନେଇ ଦେଇଥିଲି। ବାକି ଏବେ ଆସିକି ମୋ ଘରେ, ରାତି ହେଲାଣି 10ଟା। ଆଉ ଶୋଇବା। କାଲି ପୁଣି ମୋର ଅଛି, ପ୍ଲାଣ୍ଟ ଯିବାର ଅଛି ମର୍ଣ୍ଣିଂରେ। ତ ଏବେ ଶୋଇପଡ଼ିବା। ଆଉ ଆପଣମାନେ ଦଶହରା ବୋଲତେ ଦେଖିଲେ ଆଉ ସବୁ ଏନ୍ଜୟ କଲେ। ଆଜି ଦିନରେ ଯାହା ବି କିଛି ମୋତେ ଲାଗିଲା ଇଣ୍ଟରେଷ୍ଟିଂ, ଆପଣ ଦେଖିବା କଥା, ସେସବୁକୁ ମୁଁ ଏ ଭିଡ଼ିଓରେ କଭର୍ କରିଛି। ତ ଆଶା କରୁଛି ଆଜି ଦଶହରାଟା ବହୁତ ଭଲରେ କଟିଥିବ ସମସ୍ତଙ୍କର, ସମସ୍ତେ ବହୁତ ଭଲ ଥିବେ ଆଉ ସେମିତି ସବୁବେଳେ ଭଲରେ ଥାଆନ୍ତୁ। Take care, bye bye, love you all. ଆଉ ସବସ୍କ୍ରାଇବ୍ଟା ବି କରିଦେବେ ସିଓର। ଇଏ ହେଉଛି ଆମ ଭଣଜା, ଦେଖିଦେଇଥାନ୍ତୁ ଆଉ ସବସ୍କ୍ରାଇବ୍ ବି କରିଦେବେ। ଆମେ ଦୁଇ ଜଣ ଏବେ ଯାଉଛୁ ଶୋଇବାକୁ। ତ ଗୁଡ଼୍ ନାଇଟ୍।